ଚାଲନ୍ତୁ, ଆଜି ଫିଜିକାଲ୍ ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି କେଉଁଠୁ କେଉଁଠୁ ଏକ୍ଜାମ୍ରେ ଆସୁଛି, ସେଇ ବିଷୟରେ ଆମକୁ କ'ଣ ଦେଖିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଫାଷ୍ଟ ୟୁନିଟ୍ ଯେଉଁ ରହିଲା, ଠିକ୍ ଅଛି, ଫାଷ୍ଟ ୟୁନିଟ୍ରୁ କ'ଣ କ'ଣ ଆସୁଛି ନା, ଫାଷ୍ଟରୁ ଯଦି ଆମେ ଦେଖିବା, ଏଇଠୁ କ'ଣ ଆସୁଛି ନା କିଛି ଡେଫିନେସନ୍ ଆସୁଛି। ଠିକ୍ ଅଛି। ଡେଫିନେସନ୍ କ'ଣ ନା କିଛି ଗୋଟେ ଡେଫିନେସନ୍ ଦେଇଥିବ, ତ ଏଇଟା କିଏ କହିଥିଲା, ଠିକ୍ ଅଛି, ମାନେ ସେ ସେଇଠି ଅପସନ୍ରେ ଦେଇଥିବେ ଯେ କିଏ ଏଇଟାକୁ ଏଇ ଡେଫିନେସନ୍ଟା ଦେଇଥିଲେ। ସେଇଟାକୁ ଆମେ କ'ଣ କରିବା ନା ମନେ ରଖିବା କେମିତି, ଗୋଟେ ଟ୍ରିକ୍ ଅନୁସାରେ ଆମେ ମନେ ରଖିବା। ଦେଖିବା କେମିତି କ୍ୱେଶ୍ଚନ୍ ଆସୁଛି, ସାମ୍ପୁଲ୍ କ୍ୱେଶ୍ଚନ୍ କ'ଣ ଦେଖିବା, କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ଏଇଟା ଦେଖନ୍ତୁ, ଏବେ OSTT ଏକ୍ଜାମ୍ରେ ଆସିଥିଲା ଜଷ୍ଟ ରିସେଣ୍ଟଲି। ଦେଖନ୍ତୁ, ସେ କ'ଣ ପଚାରିଛି? Physical education is the sum of man's physical activity selected as the to kind and conduct as to outcome. Who said it? କିଏ କହିଥିଲେ ଏଇଟା? ତ ଏଇଟା କିଏ କହିଥିଲେ ନା ୱିଲିୟମସନ୍ କହିଥିଲେ ଏଇଟାକୁ। ଯଦି ସେ କହିଥିଲେ, ତ ଆମେ ଏଇଠୁ ମନେ ରଖିବା କେମିତି, ଜାଣିବା କେମିତି କ'ଣ ମାନେ ଟୋଟାଲ୍ ଏଇ ଡେଫିନେସନ୍ଟାକୁ ଆମେ ଘୋଷିବା? ଏମିତି ତ ବହୁତ ଗୁଡ଼ା ଅଛି। ଆମେ ମନେ ରଖିବା କେମିତି, ଟ୍ରିକ୍ ଅନୁସାରେ ମନେ ରଖିବା କେମିତି? ଚାଲନ୍ତୁ ତାହେଲେ ସେ ଟ୍ରିକ୍ କହିବି, ଯେଉଁଟାକି ଆରାମସେ ଗୋଟେ ମାର୍କ ଆପଣ ରଖିପାରିବେ, ଯେଉଁଟାକି ଯାଉ ଯାଉ ଦେଖୁ ଦେଖୁ କହିବେ ଯେ ଏଇଟା ହେଉଛି ତାର ଆନ୍ସର୍। ଯିବେ ସିଧା ଅପସନ୍ରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଦେଖିବା ତାହେଲେ କ'ଣ ଦେଖିବା। Some definition of physical education, J.B. Nash. ଦେଖିବା ସେ କ'ଣ କହିଥିଲେ, ଫିଜିକାଲ୍ ଏଜୁକେସନ୍କୁ କେମିତି ଡେସ୍କ୍ରାଇବ୍ କରିଥିଲେ ନା ସେ କହିଥିଲେ, "Physical education is that phase of the whole field of the education that deals with big muscle activity and their related response." ଦେଖନ୍ତୁ, ଏଇଟା ଆପଣ ବୁଝନ୍ତୁ ନ ବୁଝନ୍ତୁ, ଆମେ ଦେଖିକି ଜାଣିବା କେମିତି। ଠିକ୍ ଅଛି, ଜେବି ନାସ୍ରୁ ବିରୁ ଆମେ ଜାଣିବା କ'ଣ ନା ଏଇଟା ମନେ ରଖିବା, ବିଗ୍ ମସଲ୍ ଆକ୍ଟିଭିଟି। ଠିକ୍ ଅଛି, ବିଗ୍ ମସଲ୍ ଆକ୍ଟିଭିଟି କ'ଣ ନା ଜେବି ନାସ୍ ଏଇଟାକୁ ଆମକୁ ଦେଇଥିଲେ। ଅନ୍ୟଟା ଯାହା ଲେଖାଯାଏ, ଆମକୁ ତ ସେଠି ମାନେ କ'ଣ ଇଣ୍ଟରଭ୍ୟୁ ଦେବାର ନାହିଁ କିମ୍ବା ଆମକୁ ସେଠି ଡେସ୍କ୍ରାଇବ୍ କରିବାର ନାହିଁ ଯେ ଆକ୍ଚୁଆଲି କ'ଣ ତା ଡେଫିନେସନ୍। ଆମେ କ'ଣ ନା ଆମେ ସେ ଖାଲି ସେଇଠି ଡେଫିନେସନ୍ ଦେଖିକି କିଏ କହିଥିଲେ ଆମକୁ ସେଇଟା ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖୁ ଦେଖୁ ଯେଉଁଠି ବିଗ୍ ମସଲ୍ ଆକ୍ଟିଭିଟି ଅଛି ମାନେ ଜେବି ନାସ୍। ଠିକ୍ ଅଛି, ତାହେଲେ ଦେଖିବା ନେକ୍ସଟ। ନେକ୍ସଟ କ'ଣ? ନେକ୍ସଟ କାହାର ରହିଛି? H.C. ବକ୍। ଏଠି ଦେଖନ୍ତୁ, ଏଠି କ'ଣ H.C. ବକ୍ରୁ physical education is the part of general education program which is consider with growth, development and education of children through the medium of big muscle activity. ଏଠି ବି ବିଗ୍ ମସଲ୍ ଆକ୍ଟିଭିଟି ଅଛି। ଦେଖନ୍ତୁ, ଏଠି ବିରୁ କ'ଣ ନା ବିଗ୍ ମସଲ୍ ଆକ୍ଟିଭିଟି, ଏଠି ସିରୁ କ'ଣ ନା ଚିଲଡ୍ରେନ୍। ଯେଉଁଠି ଚିଲଡ୍ରେନ୍ ଆଉ ବିଗ୍ ମସଲ୍ ଆକ୍ଟିଭିଟି ଥିବ, ମାନେ ସିରୁ ଚିଲଡ୍ରେନ୍, ବିରୁ କ'ଣ ବିଗ୍ ମସଲ୍ ଆକ୍ଟିଭିଟି, ସେଇଟା ହେଲା H.C. ବକ୍। ତ ଆମେ ଏଇଠୁ କହିବା ଯେ H.C. ବକ୍ ତ ଆମର ବିଗ୍ ମସଲ୍ ଆକ୍ଟିଭିଟି ଆମର ଏଇଟା। ଆଉ ପୁଣି ଆମେ ଏଇଠି ଉପରେ ଦେଖିଥିଲେ, ଏଇଠି କ'ଣ, ଏଇଠି ଦେଖନ୍ତୁ, ଏଇଠି କ'ଣ ନା ଏଠି ବିଗ୍ ମସଲ୍ ଆକ୍ଟିଭିଟି। ଏଇଠି ଦେଖନ୍ତୁ, ଚିଲଡ୍ରେନ୍ସ ନାହିଁ, ସେଥିପାଇଁ ଖାଲି ବିଗ୍ରୁ ଯଦି ଆମର ରହିଲା ବିଗ୍ ମସଲ୍ ଖାଲି ଆକ୍ଟିଭିଟି ଅଛି ହେଲେ କ'ଣ ଜେବି ନାସ୍ ରହିବ। ଠିକ୍ ଅଛି, ଆଉ ଯଦି ଆପଣଙ୍କର ଚିଲଡ୍ରେନ୍ସ ଯେଉଁଠି ରହୁଛି, ଏଇଟା ଦେଖନ୍ତୁ, ଚିଲଡ୍ରେନ୍ସ ରହୁଛି ମାନେ ସିରୁ ଚିଲଡ୍ରେନ୍, ଠିକ୍ ଅଛି, ବିରୁ ଏଇଠୁ ଯେଉଁ ଷ୍ଟାର୍ଟ ହେଉଛି ବିଗ୍ ମସଲ୍ ଆକ୍ଟିଭିଟି। ଠିକ୍ ଅଛି, ଏମିତି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଖାଲି ଦେଖୁ ଦେଖୁ ଯେମିତି ସେ କ୍ୱେଶ୍ଚନ୍ ଆନ୍ସର୍ ଆପଣ କରିପାରିବେ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କାହାର। ଦେଖନ୍ତୁ, ଏଇଟା physical education is the sum of change in the individual caused by the experience centering motor activity. ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଟିକେ ମନେ ରଖିବା ପାଇଁ ପଡ଼ିବ, ମୋଟର ଆକ୍ଟିଭିଟି କ'ଣ? ଠିକ୍ ଅଛି, ମୋଟର ଆକ୍ଟିଭିଟି କେମିତି? ମୋଟରଟା ଆପଣ ଦେଖିଥିବେ ଆଗରୁ ଗୋଟେ କ'ଣ, କେଉଁଠି କିଛି ଗୋଟେ ଯଦି ମ୍ୟୁଜିକ୍ ବାଜେ, ଆଗରେ କେସେଟ୍ ବୋଲି ଗୋଟେ ଜିନିଷ ଥିଲା। ଠିକ୍ ଅଛି, ଏମିତି ଥାଏ, ଏଇଠି ଗୋଲ ହେଇକି କେସେଟ୍ ଥାଏ। ସେ କେସେଟ୍ଟା କେଉଁଠି ଥାଏ ନା ମୋଟର, ଯେଉଁଟାକି ଆମର ଗୋଟେ DVD player କିମ୍ବା କେଉଁଠି ଗୋଟେ ମୋଟରରେ ଚାଲେ, ହଁ କି ନାହିଁ? କେସେଟ୍ଟା ଚାଲିବା ପାଇଁ କ'ଣ ମୋଟର ଦରକାର। ସେଥିପାଇଁ ଯେଉଁଠି ଏଠି ଦେଖନ୍ତୁ ମୋଟର ଆକ୍ଟିଭିଟି ଅଛି, ମୋଟରରେ କ'ଣ ଚାଲେ ନା କେସେଟ୍। କ୍ୟାସେଟିରୁ ଆମର କ'ଣ କ୍ୟାସେଟ୍। କ୍ୟାସେଟ୍ଟା କେଉଁଠି ଚାଲେ ନା ମୋଟରରେ ଚାଲେ। ଠିକ୍ ଅଛି, ଏମିତି ଆମକୁ ମନେ ରଖିବା ପାଇଁ ପଡ଼ିବ। କିଛି କିଛି ଟ୍ରିକ୍ ଦେଖିକି, ମାନେ କ'ଣ ଦେଖୁ ଦେଖୁ ଆପଣ ଜାଣିପାରିବେ ଯେ ସେଇଟା ଆପଣଙ୍କର ଆନ୍ସର୍ ବୋଲି, ଇଏ କହିଥିଲେ ବୋଲି ସେଇଟା। ଠିକ୍ ଅଛି, ତାର ଦେଖନ୍ତୁ ନେକ୍ସଟ କ'ଣ ଅଛି। ଦେଖନ୍ତୁ, ଏଇଠି କ'ଣ ଦେଖିବା। Physical education is the sum of man physical activity selected as to kind and conduct as to outcome. ଠିକ୍ ଅଛି, ଏଇଠୁ ଆମେ ମନେ କେମିତି ରଖିବା? ଦେଖନ୍ତୁ, ଏଇଠି ୱିଲିୟମସନ୍ ଯେଉଁ ଅଛି, ୱିଲିୟମ ଯଦି ଅଛି, ଏଇଟା ଡବ୍ଲୁ ଅଛି, ଡବ୍ଲୁଟା ଆମର କ'ଣ ଉଲ୍ଟେଇବା ଯଦି, ଡବ୍ଲୁଟାକୁ କ'ଣ ହେବ? ଏମ୍ ହେବ କି ନାହିଁ? ତ ସେଥିପାଇଁ ଦେଖନ୍ତୁ, ଏଇଠି ମ୍ୟାନ୍ସ ଫିଜିକାଲ ଆକ୍ଟିଭିଟି ଯେଉଁଠି ଦେଇଥିବ, ମ୍ୟାନ୍ସ ଫିଜିକାଲ ଆକ୍ଟିଭିଟି, ଏମ୍ଟାକୁ ଆମେ ଉଲ୍ଟେଇ ଦେବା। ଏମ୍ଟା ଉଲ୍ଟେଇଲେ କ'ଣ ହେବ? ଡବ୍ଲୁ ହେବ ନା ନାହିଁ? ତ ୱିଲିୟମ୍ ଏଇଟା ହେଲା, ହଁ କି ନାହିଁ? ଏଇଠୁ ମନେ ରଖିବା ଯେ ଯେଉଁଠି ମ୍ୟାନ୍ ଲେଖା ହେଇଥିବ, ଏମ୍ ଉଲ୍ଟାଟା କ'ଣ? ଡବ୍ଲୁ। ଉଲ୍ଟେଇ ଦେବା ଯଦି, ଦେନ୍ ଡବ୍ଲୁରୁ କ'ଣ? ୱିଲିୟମ୍। ଠିକ୍ ଅଛି। ଏମିତି କିଛି ନା କିଛି ଗୋଟେ ଜିନିଷ ଟ୍ରିକ୍ ଦେଇକି ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ଟ୍ରିକ୍ଟାକୁ ଖାଲି ଦୁଇଥର ତିନିଥର ଆପଣ ପଢ଼ନ୍ତୁ ଆଉ ଖାତାରେ ଲେଖି ରଖନ୍ତୁ। ତାପରେ ଯିବେ ତ ଏକ୍ଜାମ୍, ଡାଇରେକ୍ଟ ଦେଖୁ ଦେଖୁ ଆପଣ ଜାଣିବେ ଯେ ଏଇଟା ଇଏ କହିଥିଲେ ବୋଲି। ଠିକ୍ ଅଛି, ବାସ୍। ତାପରେ ଦେଖିବା ସି ସି କାୱେଲ କ'ଣ କହିଥିଲେ? Physical education is the social process of change in the behaviour of the human organism originating primarily from the stimulus of social big muscle play and related activity. ଏଇଠୁ ଆମେ କେମିତି ମନେ ରଖିବା? ସିଟା ଆମର ଉଚ୍ଚାରଣ କ'ଣ? ଏସ୍ ବୋଲି ଆମେ ଏଇଠି ଭାବିବା। ସିର ଉଚ୍ଚାରଣ ଏସ୍, ସି ଏସ୍ ସେଇ ଟାଇପ୍ର ହେଉଛି ନା ନାହିଁ? ତ ସେଥିପାଇଁ ଆମେ ଦେଖିବା ଯେଉଁଠି ଷ୍ଟିମୁଲସ୍ ଆଣ୍ଡ ସୋସିଆଲ ଦୁଇଟା ଲାଗାତାର ୱାର୍ଡ଼ ଥିବ, ଷ୍ଟିମୁଲସ୍, ଠିକ୍ ଅଛି, ଷ୍ଟିମୁଲସ୍ ସିରେ ଆରମ୍ଭ, ଯେଉଁଟାକି ଏସ୍ରେ ଆମର ରହୁଛି, ତାପରେ ପୁଣି ସୋସିଆଲଟା ବି ଏସ୍ରେ ରହୁଛି। ତ ଆମକୁ ଏଇଠି ମନେ ରଖିବାକୁ ପଡ଼ିବ, ସିଟାକୁ ଆମେ ଏସ୍ ବୋଲି ଆମେ ଧରୁଛେ। ଠିକ୍ ଅଛି। ଦୁଇଟା ଯେତେବେଳେ ଲାଗାତାର ରହିବ, ଷ୍ଟିମୁଲସ୍ ଆଣ୍ଡ ଅଫ୍ ସୋସିଆଲ, ସେଇ ଜାଗାରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସି ସି କାୱେଲକୁ ଆମେ ସେଇଠି ଟିକ୍ କରିବା। ଠିକ୍ ଅଛି। ତ ଏଠି ବି ଆପଣ ଦେଖିବେ ବିଗ୍ ମସଲ୍ ପ୍ଲେ ଲେଖା ହେଇଛି, କିନ୍ତୁ ପୂର୍ବରେ କ'ଣ ଲେଖା ହେଇଥିଲା? ବିଗ୍ ମସଲ୍ ଆକ୍ଟିଭିଟି ଲେଖା ହେଇଥିଲା। ଠିକ୍ ଅଛି, ସେଇଟା କେବେ କନଫ୍ୟୁଜ୍ ହେବେ ନାହିଁ। ବିଗ୍ ମସଲ୍ ପ୍ଲେ ଏଠି ଲେଖା ହେଇଛି, ଏଠି ଦେଖନ୍ତୁ ବିଗ୍ ମସଲ୍ ଆକ୍ଟିଭିଟି ଲେଖା ହେଇଛି। ଏଇଟା ଦେଖନ୍ତୁ, ବିଗ୍ ମସଲ୍ କ'ଣ ଆକ୍ଟିଭିଟି। ଠିକ୍ ଅଛି। ଏଇଟା କେବେ ବି କନଫ୍ୟୁଜ୍ ହେବେ ନାହିଁ, କାରଣ ସେଇଟା ଅଲଗା ଡେଫିନେସନ୍ ରହିଯାଇଛି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ। ଏଇଠି ଆପଣ ଜାଣିପାରିଲେ, ଯେଉଁଟାକି ଏସ୍ ଏସ୍ ରହୁଛି, ସେଇଟାକୁ ଆମେ ସି ସି ଉଚ୍ଚାରଣ କରିବା। ଡବଲ୍ ଯେହେତୁ ଲାଗାତାର ରହିଯାଉଛି, ଷ୍ଟିମୁଲସ୍ ଏବଂ ସୋସିଆଲ, ଦେନ୍ ଆପଣ ସେଇଠି ସି ସି କାୱେଲକୁ ଠିକ୍ କରିବେ। ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଚାର୍ଲସ ଏ ବୁଚର କ'ଣ କହିଲେ ନା physical education is an integral part of the total educational process and has as its aim the development physically, mentally, emotionally and social fit citizen through the medium of physical activity which have been selected with a view to realizing this outcome. ତ ଏଇଠୁ ଆମେ କ'ଣ କରିବା ନା ଦେଖିବା ଏଇଠୁ ଆମର ଟ୍ରିକ୍ କ'ଣ ରହିଲେ। ଚାର୍ଲସ, ଚାର୍ଲସ ମାନେ କ'ଣ? ଚାରିଆଡ଼େ। ଆମେ ଏଇଠି ମନେ ରଖିବା ଚାରିଆଡ଼େ। ଠିକ୍ ଅଛି। ଚାରିଆଡ଼େ ଡେଭଲପମେଣ୍ଟ ଯେଉଁଠି ହେଉଛି, ସେଇଟା କିଏ କହିଥିଲେ ନା ଚାର୍ଲସ କହିଲେ। ଚାରିଆଡ଼େ ଡେଭଲପମେଣ୍ଟ ମାନେ କ'ଣ? ଏଠି ଦେଖନ୍ତୁ, ଫିଜିକାଲି ଲେଖିଲେ, ମେଣ୍ଟାଲି, ଇମୋସନାଲି, ସୋସିଆଲି, ମାନେ ଚାରିଆଡ଼େ ଡେଭଲପମେଣ୍ଟ ହେଉଛି ଯେଉଁଟା, ସେଇଟା ଚାର୍ଲସ କହିଥିଲେ। ସେଥିପାଇଁ ଏଇଠି କ'ଣ ମନେ ରଖିବା? ଚାରିଆଡ଼େ ଯେଉଁଠି ଡେଭଲପମେଣ୍ଟ ହେଉଛି, ଚାରିଆଡ଼େ ମାନେ କ'ଣ? ମାନେ ବିଭିନ୍ନ ଜାଗାରେ, ସେଇଟା ଚାର୍ଲସ ବୁଚର କହିଥିଲେ। ଠିକ୍ ଅଛି। ଏଇ ଜିନିଷ ଟ୍ରିକ୍ ଦେଇକି ଖାଲି ଟିକେ ଟିକେ ମନେ ରଖିବେ। ଠିକ୍ ଅଛି। ତାପରେ ଦେଖିବା ଏଇଟା କ'ଣ? ଡେଲବର୍ଟ ଓଭରଟଫର। ତ ଇଏ କ'ଣ କହିଲେ? Physical education is the sum of those experiences which come to the individual through movement. Movement କେଉଁଠି ହୁଏ ଯେ ଏଇଟା ଗୋଟେ ଦେଖନ୍ତୁ, ନାଁଟା ଦେଖନ୍ତୁ, ଉବର ଟୁବର। ଆମେ ନାଁଟା ଉବର ଟୁବର ଗୋଟେ କ'ଣ ଏପଟ ସେପଟ ଟାଇପ୍ର ନାଁଟା ଶୁଭୁଛି ନାଇଁ କି? ଉବର ଟୁବର। ତ ଏପଟ ସେପଟ, ଏପଟ ସେପଟ ଜଣେ କେତେବେଳେ ହୁଏ? ଯେତେବେଳେ ମୁଭମେଣ୍ଟ ହୁଏ, ହଁ କି ନାହିଁ? ମୁଭମେଣ୍ଟ ମାନେ ଏପଟକୁ ହେଲା, ସେପଟକୁ ଯେଉଁଟା ମୁଭମେଣ୍ଟ ହେଉଛି, ସେଠି କ'ଣ ଉପର ଟୁପର। ମାନେ ଏଇଟାକୁ ଆମେ କ'ଣ ନାଁଟା ଯେମିତି ଶୁଭୁଛି, ସେଇ ଟାଇପ୍ର ଏଇଟାକୁ ଆମେ ଦେଖିବା। ଉପର ଟୁପର ମାନେ ଏପଟ ସେପଟ, ସେଇ ଟାଇପ୍ର ଶୁଭୁଛି ନା ମୁଭମେଣ୍ଟ ଜାଗାରେ ହେଉଛି କ'ଣ ଉପର ଟୁପର। ତ ଏଇ ଅନୁସାରେ ଆପଣଙ୍କୁ ଏଇଟା ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ମୁଭମେଣ୍ଟ ମାନେ କ'ଣ? ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ ଟାଇପ୍ର ଏଇଟା ଶୁଭୁନି, ଉବର ଟୁପର। ଠିକ୍ ଅଛି। ଏବେ ସେଇ ଟାଇପ୍ର ଦେଇକି ସେଇଟା ମନେ ରଖିବେ। ତାପରେ ଦେଖନ୍ତୁ, ଏ ଆର୍ ୱେମ୍ୟାନ୍। ଇଏ କ'ଣ କହିଥିଲେ? Physical education is the part of education which has to do with the development and training of the whole individual through the physical activity. ଠିକ୍ ଅଛି। ତ ଏ କ'ଣ କହିଥିଲେ ନା ଦେଖନ୍ତୁ, ଏଇଠି ଟ୍ରେନିଂ ଅଛି। ତ ଏ ଆର୍ ରେହମାନ ଆମର ଜଣେ ଅଛନ୍ତି, ସେ କ'ଣ ଯେଉଁଟାକି ମ୍ୟୁଜିକ୍ର, ସେ କ'ଣ ମ୍ୟୁଜିକ୍ରେ କ'ଣ କରନ୍ତି, ମାନେ ଏତେ ଭଲ ଯେଉଁଟାକି ଅନ୍ୟମାନଙ୍କୁ ଟ୍ରେନିଂ ବି ସେ ଦିଅନ୍ତି। ସେଥିପାଇଁ ଆମେ ଏଇଠି ମନେ ରଖିବା, ଯେଉଁଠିକି ଟ୍ରେନିଂ ଯେଉଁଠି ୱାର୍ଡ଼ ରହୁଛି, ସିଏ କ'ଣ? ଏ ଆର୍ ୱେମ୍ୟାନ୍।
ଠିକ୍ ଅଛି। ଏ.ଆର୍. ରହମାନ ମନେ ରହୁଛି ସେଇ ନାଁଟା। ସେ କ'ଣ କିଛି ଟ୍ରେନିଂ ଦିଅନ୍ତି। ସେ କ'ଣ ଯେଉଁଟା ମ୍ୟୁଜିକ୍ର ଟ୍ରେନିଂ ବି ଦିଅନ୍ତି ସମସ୍ତଙ୍କୁ। ଯେହେତୁ ଟ୍ରେନିଂ ଦିଅନ୍ତି, ଏଠି କ'ଣ ଦେଇଛି? Training of the whole individual, ସମସ୍ତଙ୍କୁ ସେ ଟ୍ରେନିଂ ଦିଅନ୍ତି। ତ ଏ.ଆର୍. ରହମାନ ଜାଗାରେ ଆମେ ଏଇଟା ଟ୍ରେନିଂ ଆଉ ଦ ହୋଲ୍ ଇଣ୍ଡିଭିଜୁଆଲ୍, ସମସ୍ତଙ୍କୁ ସେ ଟ୍ରେନିଂ ଦିଅନ୍ତି, ସେଇ ଅନୁସାରେ ଆମକୁ ସେଇଟା ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। କିଛି ନା କିଛି ଲିଙ୍କ କରିକି ମନେ ରଖିଥିଲେ ସେଇଠି ଅଟୋମେଟିକ୍ ସେ ଯଦି କିଛି ୱାର୍ଡ଼ ଆମେ ଦେଖିବା ବି, ଅଟୋମେଟିକ୍ ଆମେ ଜାଣିଦେବା ଯେ ଏଇ ୱାର୍ଡ଼ଟା ଇଏ କହିଥିଲେ ବୋଲି। ଠିକ୍ ଅଛି। ତ ଏଇ କିଛି ରହିଛି, ଏତିକି ଭିତରୁ ହିଁ ପ୍ରାୟତଃ ମାକ୍ସିମମ୍ ଆସୁଛି। ଯେଉଁଟାକି ମାକ୍ସିମମ୍ ଆସୁଛି, ସେଇ ବିଷୟରେ ମୁଁ ଡିସ୍କସନ୍ କଲି। ଦେଖନ୍ତୁ, ଏବେ ଜଷ୍ଟ ଯେଉଁଟାକି ଏଇଟା ସେଟ୍ ଏ ବୋଧେ ଯେଉଁଟାକି ପଡ଼ିଥିଲା, ଯେଉଁଟାକି ଆମର କ'ଣ ଓଏସଟିଟିରେ ଏବେ ଜଷ୍ଟ ରିସେଣ୍ଟଲି। ଏଠି ଦେଖନ୍ତୁ କ'ଣ କହିছে, "Physical education is the sum of change in the individual caused by the experience involving motor activity." ଠିକ୍ ଅଛି। ମୋଟର ଆକ୍ଟିଭିଟି କହିଲା। ଦେଖନ୍ତୁ, ମୋଟରଟା କେଉଁଠି ଚାଲେ? ମୋଟରରେ କ'ଣ ଚାଲେ? କ୍ୟାସେଟ୍। ଦେଖନ୍ତୁ, ଏଇଟା କ୍ୟାସେଟ୍। ଠିକ୍ ଅଛି। ତ ଏଇଟା ପୁଣି ଏଥର ପଡ଼ିଥିଲା କି ନାହିଁ? ଦୁଇଟା ଏଥର ପଡ଼ିଥିଲା। ଦେଖନ୍ତୁ, ଓଏସଟିଟିରେ ଏମିତି ବହୁତ ଜାଗାରେ ସବୁ ଏକ୍ଜାମ୍ରେ ପ୍ରାୟତଃ ଏଗୁଡ଼ା ପଡ଼ୁଛି। ତ ହୁଏତ ଡେଫିନେସନ୍ ସିଏ ଫିଜିକାଲ୍ ଏଜୁକେସନ୍ରୁ ଦେଇଥିବ, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଡେଫିନେସନ୍, ହୁଏତ ଦେଇଥିବ ସ୍ପୋର୍ଟସ୍ ସାଇକୋଲୋଜିରୁ, ଡେଫିନେସନ୍ ନିହାତି ଦେଇଥିବ। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ କିଛି ଜିନିଷ ମନେ ରଖନ୍ତୁ। ଆଉ ନେକ୍ସଟ ଭିଡ଼ିଓ ବି ଆପଣଙ୍କୁ ମୁଁ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କୁ ବନେଇକି ଦେବି। ଠିକ୍ ଅଛି। ସେଥିପାଇଁ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ମାନେ କ'ଣ ନା, ଆଉ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଆରାମସେ ସେଇ ଜିନିଷ ଦେଖିପାରିବେ। ଠିକ୍ ଅଛି। ତ ସେଥିପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଯଦି ଦେଖିଛନ୍ତି ଭଲ ଲାଗିଛି, ଆଉ ଯଦି ଭଲ ଲାଗିନି ଦେନ୍ ସବସ୍କ୍ରାଇବ୍ କରନ୍ତୁ ନାହିଁ। Thank you.